ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଆମ ସଂସ୍କୃତିରେ ଅଛି କନ୍ୟାରତ୍ନ। ଝିଅଟିଏ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଛି କହି ଖୁସି ହୁଅନ୍ତି, ପରିବାରରେ ଖେଳିଯାଏ ଆନନ୍ଦର ଲହରୀ। କିନ୍ତୁ ବେଳେବେଳେ ଏଥିରେ ଦେଖାଦିଏ ବ୍ୟତିକ୍ରମ। ଏମିତି ବି ଝିଅ ଜନ୍ମ ହେବାକୁ ନେଇ କେତେକ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ। ଝିଅକୁ ବୋଝ ବୋଲି କହି ଅନାଦର କରନ୍ତି। ଏପରି ସ୍ଥିତିରେ ହରଡ଼ ଘଣାରେ ପଡ଼ିଯାଏ ଝିଅର ମା, ଆଉ ନାନା ପ୍ରକାର ଭର୍ତ୍ସନା ଶୁଣିବାକୁ ମିଳେ ତାକୁ। ଏହାକୁ ନେଇ ପରିବାରରେ ସୃଷ୍ଟି ହୁଏ ଟଣାଓଟରା। ତେବେ ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
13 ଫେବୃଆରୀ 2019 ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଅଞ୍ଚଳରେ ଘଟିଗଲା ଏକ ଅଭାବନୀୟ ଘଟଣା। ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। ଏଭଳି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସେ ଅଞ୍ଚଳରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ରହସ୍ୟ?
ସମୟ ଓ ପରିସ୍ଥିତିରେ ବଦଳିଯାଏ ମଣିଷର ଚରିତ୍ର ଓ ମାନସିକତା। ଏପରି ସ୍ଥିତିରେ ସମ୍ପର୍କ ବି ବଦଳାଇ ଦିଏ ରଙ୍ଗ। ବୋହୂଟିଏ ତା ପରିବାରରେ ଅଲୋଡ଼ା ହୋଇଯାଏ, ଦୁର୍ବିସହ ପାଲଟିଯାଏ ଜୀବନ। ଏଭଳି ଏକ ପରିସ୍ଥିତିରେ ପଡ଼ିଯାଇଥିଲେ ବୋହୂ ଜ୍ୟୋତି, ଆଉ ଘଟିଗଲା ଅଘଟଣ। ତେବେ କ'ଣ ଥିଲା ଘଟଣାର ମୁଖ୍ୟ କାରଣ? ଏଇ କଥାକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ତମ ଘର ପାଖରେ ଓହ୍ଲେଇବ ନା ଆମ ଘରକୁ ଗାଡ଼ିଟା ଗଡ଼େଇ ଦେବି?
କାଇଁ, କୋଉଠି ହେଲା କି?
ନିଅ, ତମ ଘରର ଅଗଣାକୁ ତମେ ଚିହ୍ନି ପାରୁନ, ଶୋଇ ପଡ଼ିଛ ବୋଧେ। ଉଠ ଉଠ, ଓହ୍ଲା।
ହୁଁ, ଓହ୍ଲେଇବାକୁ ଇଚ୍ଛା ହଉନି। ଘରେ ତ ବାପା ମା କେହି ବି ନାହାନ୍ତି, ଏକୁଟିଆ ବୋର ଲାଗିବନି?
କହିବ ଯଦି ଚାନ୍ସଟା ସଦୁପଯୋଗ କରିନେବି, ଆମ ଘରେ ପଚାରିଲେ ପବନ ମାରି ଉଡ଼େଇଦେବି।
ମାନେ?
ମାନେ ତମେ ତ କହୁଥିଲ ନା ତମେ ଏକୁଟିଆ, ଘରେ କେହି ନାହାନ୍ତି, ତମକୁ ଡର ଲାଗିବ, ତେଣୁ ମୁଁ ଆଜି ରହିଯିବି।
ହଁ,
ସକାଳକୁ ବାପା ବୋଉ ଆସିବା ପୂର୍ବରୁ ମୁଁ ପଳେଇବି।
ସେଇବେଳେ ଆସିନି ମିଷ୍ଟର। ଯେତେବେଳେ ମୋ ବାପା ମା ତୁମକୁ ସସମ୍ମାନେ ଜୋଇଁ ଭାବେ ଗ୍ରହଣ କରିବେ, ସେଇ ଟାଇମରେ ହିଁ ତମେ ଆସିବ, ଆଉ ସେତେବେଳେ ହିଁ ମତେ ଖୁସି ଲାଗିବ ନା।
ତାହେଲେ ଏବେ ଚାନ୍ସ ନାହିଁ?
No chance, after marriage.
ସେଇଟା ତ ସ୍ୱପ୍ନ। ତମ ଘର ଲୋକ କ'ଣ ଏସବୁ କରେଇ ଦେଉଛନ୍ତି? ଆରେ ବାବା, ତମେ ତ ଜାଣିଲ ଆମେ ଭଲ ପାଉଛୁ, ଏଥିରେ ଆମେ ତ ରାଜି, ତମର ଅସୁବିଧା କ'ଣ ହେଉଛି? ବୁଝିଲ, ତମ ବାପା ଜମା ଭଲ ଲୋକ ନୁହଁ।
ଏଇ, ମୋ ବାପାଙ୍କ ନାଁରେ ପଦେ କହିବନି। ହଁ।
ଟିଙ୍ଗା ବୁଢ଼ା।
ମାନେ ସ୍ମୃତି, ସେ ତ ମୋ ଶ୍ୱଶୁର ହେବେ। ଏବେ ରାଜି ନାହାନ୍ତି, ପଛରେ ରାଜି ହେଇଯିବେନି? ତା ଛଡ଼ା ପୁରୁଣା କାଳିଆ ଲୋକ। ତମେ ଏମିତି କ'ଣ କଥା କହୁଛ? ଦେଖିଲ ସମୟ କେତେ ହେଲାଣି? ଦେଖ ସମୟ କେତେ ହେଲାଣି ଦେଖ। ମୁଁ ଘରେ ଗଲେ ପୁଣି ରୋଷେଇ କରିବି, ଖାଇବି। ମୁଁ ଯାଉଛି।
ହଉ ଠିକ୍ ଅଛି, ଯାଅ, ତମେ ତମର ଯାଅ, ମୁଁ ବି ଯାଉଛି। ହଁ ଶୁଣ, ଏହାର କିଛି ଗୋଟେ ଶୀଘ୍ର ବ୍ୟବସ୍ଥା କର, ନହେଲେ ଟିଙ୍ଗା ବୁଢ଼ାକୁ ସାଇଜ୍ କରିଦେବି।
ପୁଣି ପୁଣି ମୋ ବାପାଙ୍କୁ କହିଲ? ତମେ ଏମିତି ମୋ ବାପାଙ୍କୁ କହିଲେ ମୁଁ ସହିପାରୁନି।
ସରି ବାବା, ସରି, ଆଉ କେବେ ଏମିତି କହିବିନି।
It's okay.
ଦିଅ।
କ'ଣ?
ଯାହା ଗାଲରେ ଦିଅନ୍ତି।
ହେ ଚୁପ୍, ପୁରା ପାଟି ଚୁପ୍। କିଏ ଯଦି ଶୁଣିଦବ ନା, ବାପାଙ୍କୁ କହିଦବ, ପାଇବ ତ। ଏତେ ବ୍ୟସ୍ତ କାହିଁକି ହଉଛ?
ତାହେଲେ ଏବେ ମିଳିବନି?
ନାଇଁ ପରା କହିଲି।
ମିଳିବନି ତାହେଲେ ଠିକ୍ ଅଛି, ତମେ ତମର ଯାଅ, ମୁଁ ମୋ କାମରେ ଯାଉଛି।
ଆସୁଛି, ବାଏ।
ବାଏ, କାଲି ଦେଖା ହବ।
ହଁ, ବାଏ।
ଜ୍ୟୋତି, ସେଠି ହୁଅ।
କ'ଣ ହେଲା ମା? ତୁ କେତେବେଳେ ଆସିଲୁ?
କାହିଁ, ଆମେ ନ ଆସିଥିଲେ ତୋତେ ସୁବିଧା ଲାଗିଥାନ୍ତା ନା ନୁହେଁ? ଜ୍ୟୋତି, ସେ ଟୋକା ନା ସ୍ମୃତି ନା?
ହଁ, ସ୍ମୃତି। ବାଟରେ ଆସୁଥିଲି, ସେ କହିଲେ କ'ଣ ପାଇଁ ଚାଲିକି ଯିବ, ଆସ ମୁଁ ତମକୁ ଛାଡ଼ିଦେବି। ଏମିତିରେ ମତେ ଗାଡ଼ି ମିଳିଲାନି ତ ଆଣିକି ମତେ ଛାଡ଼ିଦେଲେ। ଏଥିରେ ପ୍ରୋବ୍ଲେମ୍ କ'ଣ?
ଓହୋ, ବାଟରେ ନାଁ ପକଉଥିଲା ପକଉଥିଲା, ଏବେ ମୋ ଘରେ ବି ସେ କଥା ଘଟଉଛି। କମ୍ ତମର ସାହସ ନୁହେଁ ତ।
ଏଥିରେ ଅସୁବିଧା କ'ଣ ମା?
ମୁଁ ତାଙ୍କୁ ନେଇ ମୋ ଭବିଷ୍ୟତ ଦେଖୁଛି, ତାଙ୍କୁ ହିଁ ମୁଁ ଫ୍ୟୁଚରରେ ବାହା ହେବି, ତେଣୁକରି ମୁଁ ତାଙ୍କ ସାଙ୍ଗରେ ଆସିଲି। ଏଥିରେ ଅସୁବିଧା କୋଉଠି?
ଅସୁବିଧା ଅଛି ବୋଲି ତ କହୁଛି। ତୁ ଏତେ ତଳକୁ ଖସିଗଲୁ। ସେଇଟା ସହିତ ସମ୍ପର୍କ ରଖିବା ପାଇଁ ବାରମ୍ବାର ମନା କରିଥିଲି। ଏ ଘରକୁ ସେ କେତେ ଥର ଆସିଲାଣି, ତୁ କଣ ଆମକୁ ବାଟରେ ଘାଟରେ ମୁଣ୍ଡ ଟେକି ଚଲେଇ ଦବୁନି?
ବାପା, ତମେ ପୁଣି ସେ ପୁରୁଣା କଥାକୁ ଦୋହରାଉଛ? ତେବେ ଶୁଣି ରଖ, ମୁଁ ସ୍ମୃତିକୁ ହିଁ ବାହା ହେବି, ତମର ସମ୍ମତି ଥାଉ କି ନଥାଉ।
ଏଇଟା କଣ ଶେଷ କଥା?
ହଁ, ଶେଷ କଥା। କାହିଁକି ନା ଏବେ ମୁଁ ତୁମର ନୁହଁ, ଆମର ଅଲରେଡି କୋର୍ଟ ମ୍ୟାରେଜ ସରିଯାଇଛି।
ଦେଖୁଛ ଦେଖୁଛ, ସେ ଅଭଦ୍ର ପିଲାଟା ପାଇଁ ଇଏ କେମିତି ବାପାକୁ ଅପମାନିତ କରୁଛି।
ଆଲୋ, ତମେ ମାନେ ଏତେ ଆଗେଇ ଯାଇଛ?
ମୁଁ ବାଧ୍ୟ ମା, ଆମ ପାଖରେ ଆଉ କିଛି ବି ଚାରା ନଥିଲା। ଆମେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ହେଇସାରିଛୁ। ଇଚ୍ଛା ପାଇଲେ ମୁଁ ଏଇଠି ରହିବି, ନହେଲେ ମୁଁ ମୋ ଶାଶୁଘରକୁ ଚାଲିଯିବି।
ମାରିଦେବି ତତେ, ମୁଁ ମାରିଦେବି। ତୋ ଭଳି ଝିଅ ମୋର କୌଣସି କାମକୁ ଆସିବନି। ବାପା ମା ଭାଇ ବନ୍ଧୁ ବାନ୍ଧବ କାହାରି ସମ୍ମାନ ରଖିଲୁନି। ଯା, ବାହାର ଯା ଏଠୁ।
ନା, ମୁଁ ଯିବିନି। ଯେ ପର୍ଯ୍ୟନ୍ତ ତମେ ତମ ନିଜ ହାତରେ ମତେ କନ୍ୟାଦାନ ନ କରିଛ, ସେ ଯାଏ ମୁଁ ଏଠୁ ଇଞ୍ଚି ବି ହଲିବିନି।
ତୁ ମୋ ଠାରୁ ଜନ୍ମ କି ମୁଁ ତୋ ଠାରୁ ଜନ୍ମ ଦେଖିବୁ। ବେଦିରେ ବସି ଆକୁ କନ୍ୟାଦାନ କରିବି।
ଶୁଣ, ମୁଁ ଆମ ଘରେ ସୁରକ୍ଷିତ ନିଜକୁ ମଣୁନି। ମୋ ବାପା ଯୋଉ ଭଳିଆ ରାଗିକି ରହିଛନ୍ତି ନା, କେତେବେଳେ କ'ଣ ଘଟେଇ ଦେବେ, ମତେ ଭାରି ଭୟ ଲାଗୁଛି। ସେ ମୋର ପରମ ଶତ୍ରୁ ହେଇଯାଇଛନ୍ତି ଏବେ।
କ'ଣ ତମେ କହୁଛ? ତମ ବାପାଙ୍କର ଆମ ଉପରେ ଏତେ ରାଗ କ'ଣ ପାଇଁ?
ତମେ ବୋଧେ ଜାଣିନ, ଆମ ଘର ପାଇଁ ଭଲ ପାଇବାଟା ଗୋଟେ ବହୁତ ବଡ଼ କଳଙ୍କ। ଖାଲି ଘର ପାଇଁ ନୁହଁ, ବଂଶ ପାଇଁ ବି। ତା ଛଡ଼ା ଆମ ମତାମତରେ ଘର ଚାଲେନି। ବାପାଙ୍କ ନାଲି ଆଖି ଦେଖିଲେ, ତାଙ୍କ ନାଲି ଆଖି ଦେଖିଲେ ସମସ୍ତେ ଡରନ୍ତି। ମୁଁ କ'ଣ?
ତେବେ ଠିକ୍ ଅଛି, ତମେ ଘର ଛାଡ଼ିଦିଅ, ଆମେ ମନ୍ଦିରରେ ବାହା ହେଇ ପଡ଼ିବା। ମନ୍ଦିରରେ ବାହା ହେଇ ସାରିଲା ପରେ ଆମ ଘରକୁ ପଳେଇଯିବା। ମୋ ବାପାଙ୍କୁ ମୁଁ ବୁଝେଇଦେବି।
ନାଇଁ, ମୁଁ ବାପାଙ୍କୁ ସଫା ସଫା ବୁଝେଇ ଦେଇଛି, ତାଙ୍କ ହାତର ଆଞ୍ଜୁଳି ଚାଉଳ ନ ପାଇଲା ଯାଏଁ ମୁଁ ଘର ଛାଡ଼ିକି ଆସିବିନି। ହଁ।
ତମେ ବୁଝୁନ କାହିଁକି? କଥା ଆସି କୋଉଠି ହେଲାଣି ତମେ ଜାଣିପାରୁନ, ଜମା କିଛି ବୁଝିପାରୁନ। ସେମିତି ଜିଦ୍ ଧରି ବସିଥାଅ, ଲାଭ କିଛି ହେବନି, ବରଂ ତମକୁ ହରାଇକି ମୁଁ ଜୀବନ ସାରା ପସ୍ତେଇବି।
ବୋଧେ ତମେ ଠିକ୍ କହୁଛ।
ତମେ ଗୋଟେ କାମ କର, ଆଜି ରାତିରେ ବାହାର, ଆଜି ରାତିରେ ବାହାର, ମୁଁ ଗାଡ଼ି ଧରି ବାହାରେ ଠିଆ ହେଇଥିବି।
ଠିକ୍ ଅଛି, ତମେ ଯାହା କହିବ ମୁଁ ସେୟା କରିବି।
ଠିକ୍ ଅଛି, ଆସ।
ସେମାନଙ୍କ ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଦୁଇ ପ୍ରେମୀ। ହଠାତ୍ ପରିସ୍ଥିତିକୁ କେମିତି ସାମ୍ନା କରିବେ ସେମାନଙ୍କ ମୁଣ୍ଡ କାମ କରୁନଥିଲା। ଏପରି ସ୍ଥିତିରେ ଚିନ୍ତାରେ ପଡ଼ିଯାଇଥିଲେ ସେମାନେ। ସମୟ ସହିତ ବଦଳି ଯାଇଥିଲା ସେମାନଙ୍କ ସମ୍ପର୍କର ରୂପରେଖ। ପତି ପତ୍ନୀ ବନିଯାଇଥିଲେ ଦୁଇ ପ୍ରେମୀ। ଏକ ନୂଆ ଜୀବନର ପ୍ରସ୍ତୁତିରେ ଆଗକୁ ଚାଲିଥିଲେ ସେମାନେ। ଏହାକୁ ନେଇ କ'ଣ ଥିଲା ପରିବାର ଲୋକଙ୍କ ପ୍ରତିକ୍ରିୟା?
ଆରେ ତୁ, ଇଏ କିଏ?
ବୋଉ, ଇଏ ଜ୍ୟୋତି, ତୋ ବୋହୂ। ଆମେ କୋର୍ଟରେ ମ୍ୟାରେଜ୍ କରିଛୁ, କାରଣ ଜ୍ୟୋତିଙ୍କ ଘରେ ଆମ ଭଲ ପାଇବାକୁ ସ୍ୱୀକୃତି ଦେଇନଥିଲେ।
ଓ, ସେଇଥିପାଇଁ ତୁ ଗଳିଆ ବସିବାକୁ ବାଧ୍ୟ ହେଲୁ। ଆଉ ଏଠି ଶୁଣୁଛ, ଦେଖିବା ଆସ, ତମ ସୁନା ମୁଣ୍ଡା ପୁଅ କେମିତି ଗୋଟେ ନିଆଁ ଲଗା କାମଟେ କରି ଚାଲି ଆଇଛି।
ଓହୋ, 24 ଘଣ୍ଟା ଗୋଟେ ଗଜର ଗଜର ନହେଲେ ତମର ବୋଧହୁଏ ଭାତ ହଜମ ହୁଏନି। କଣ ହେଇଛି?
ମୁଁ ଖାଲି ଗଜର ଗଜର ହଉଛି ତମ କାନକୁ ଶୁଭୁଛି, ଆଉ ତମ ପୁଅ ଯୋଉ କୀର୍ତ୍ତି କରିକି ଆଇଛି, କାହାକୁ ଗୋଟେ ଆଣି କହୁଛି ମୁଁ ବାହା ହେଇଛି, ସେଇଟା ତମ ଆଖିକି ଦିଶୁନି?
ଆସ ଆସ, ଭିତରକୁ ଆସ। ହେଲା ହେଲା। ହଉ, ଏଇଥିପାଇଁ ତମେ ଏମାନଙ୍କୁ ଅଟକେଇ ରଖିଥିଲ। ମୁଁ ସବୁ ଜାଣିଛି। କେଉଁ ପରିସ୍ଥିତିରେ ପଡ଼ି ତମେମାନେ ଏ କାମ କରିଛ ତା ବି ମଧ୍ୟ ମୁଁ ଜାଣିଛି।
ଆରେ, ତମେ ଏମିତି ଠିଆଟା ହେଇଛ କାହିଁକି? ହୁଳହୁଳି ପକାଅ, ସେମାନଙ୍କୁ ଘର ଭିତରକୁ ନିଅ। ଚାଲ ମା, ଭିତରକୁ ଚାଲ। ଆରେ, ହୁଳହୁଳି ପକଉନ।
ଖାଣ୍ଟି ଓଡ଼ିଆ ଘରର ବୋହୂ, କ'ଣ ଚୁପଚାପ ବସିଛୁ? ଓ, ଶାଶୁ ଘର ପରା।
ନୂଆ ଲୋକ, ନୂଆ ଜାଗା। ବୁଝିଲ ସ୍ମୃତି, ମୋତେ କାହିଁ ଭାରି ଡର ଲାଗୁଛି। ବାପା ଆଉ ମୋ ମୁହଁ ଚାହିଁବେନି ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ମୁଁ କୁଆଡ଼େ ତାଙ୍କ ପାଇଁ ମରିସାରିଛି।
ଜ୍ୟୋତି, ଏ ଘରେ ବି ତ ଗୋଟେ ବାପା ଗୋଟେ ବୋଉ ବି ଅଛନ୍ତି, ଏଥିରେ ତମର ଅସୁବିଧା କ'ଣ ହେଉଛି? ହଁ, ମୁଁ ବୁଝିପାରୁଛି, ତମ ମନ କଥା ମୁଁ ବୁଝିପାରୁଛି। ଆଚ୍ଛା ଜ୍ୟୋତି, ତମ ବାପା ସହିତ ମୋ ବୋଉର ଯଦି ବାହାଘର ହେଇଥାନ୍ତା ତାହେଲେ ରାଜଚଟକ ପଡ଼ିଥାନ୍ତା।
ହେଇ, ମୋ ଶାଶୁଙ୍କୁ ଏମିତି କ'ଣ କହୁଛ?
ଶାଶୁ, ମୋ ବୋଉ ସବୁବେଳେ ସେଇଆ, ସବୁବେଳେ ଖାଲି ଗଜର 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 ହୁଏ। ଯେ ଲୋକ ଦେଖିବ ସେ କହିବ ଏ ଲୋକଟା ବାଜ୍ୟ ଲୋକଟା, କିନ୍ତୁ ନାଇଁ, ମୋ ବୋଉ ପ୍ରକୃତରେ ସେୟା ନୁହେଁ। ଆଉ ସିଏ ଯାହାକୁ ଭରସା କରିଯାଇଥିବ ବାସ୍ ସରିଗଲା। ତମେ ତମ ଶାଶୁର ସେବା ଯତ୍ନ କରି ତା ମନ କିଣିବାକୁ ଚେଷ୍ଟା କର, ଆଉ ଦେଖିବ ସିଏ ତମଠୁ ସେବା ପାଇଲେ ତମକୁ ଆଉ କିଛି କହିବାକୁ ପଡ଼ିବନି। ତମ ବାପାକୁ ମୋ ବୋଉ ସାଇଜ କରିଦେବ।
ହଁ, ମୋ ବାପାଙ୍କୁ ସାଇଜ କଲେ ମୁଁ ଛାଡ଼ିଦେବି ନା କ'ଣ?
ତମେ କ'ଣ କରିବ?
କ'ଣ କରିବି ଦେଖିବ? କଣ ରଡ଼ି ଯାଉଛ?
ସରି ସରି,
ସରି ସରି କ'ଣ?
କାଟିଲେ ଆଉ ଏମିତି କରିବିନି।
ହୁଁ, ଠିକ ଅଛି, ମୁଁ ତ ଏମିତି ମଜାକ କରୁଥିଲି।
କ'ଣ ହେଲା, ମଜା କରୁଥିଲ ମୋ ସାଙ୍ଗରେ? ତମକୁ ଅଛି।
ଶୁଣିଲଣି ଶୁଣିଲଣି, ଜ୍ୟୋତିର କ'ଣ ପିଲା ଛୁଆ ହବ ଶୁଣିଲି। କାଲି କାଲି ନାତି ନାତୁଣୀ ଦେଖିବ, ଆଉ ଅଭିମାନ କରି ଲାଭ କ'ଣ?
ତମେ ମୋ ମଲା ମୁହଁ ଦେଖିବାକୁ ଚାହୁଁଛ କି? ପୁଣି ଯଦି ତା କଥା କେବେ ମୋ ଆଗରେ କହିବ, ଦେଖିବ। ମୋର କେହି ଝିଅ ନାହିଁ, ଯିଏ ଥିଲା ସେ ମରିଗଲା ମୋ ପାଇଁ। ତମେ ଯଦି ତା ସହିତ ସମ୍ପର୍କ କରି ରଖିବାକୁ ଚାହୁଁଛ, ତେବେ ଏବେ ମୋ ଘରୁ ବାହାରି ଯାଅ। ଯା, ବାହାରି ଯାଅ ମୋ ଘରୁ, ବାହାରି ଯାଅ ମୋ ଘରୁ। ମରିବ, ମରିବ ସିଏ। ଯିଏ ବାପ ମାର ମନକୁ ବୁଝିପାରିଲାନି, ସେ ଖାଲି ଝିଅ ଜନ୍ମ କଲେ ଯାଇ ବୁଝିବ। ମୋ ମୁହଁରେ କଳା ବୋଳିଦେଲା। ଧିକ୍ ମତେ, ଧିକ୍ ଧିକ୍ ମତେ।
ସମୟ ଚକ୍ରରେ ଏକ କନ୍ୟା ସନ୍ତାନର ମା ହୋଇସାରିଥିଲେ ଜ୍ୟୋତି। କନ୍ୟାର ମା ହେବା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଶାଶୁ ଘର ଲୋକଙ୍କ ବ୍ୟବହାର ତାଙ୍କ ପ୍ରତି ବଦଳି ଯାଇଥିଲା। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ହ୍ୟାଲୋ, ହେ ଜ୍ୟୋତି, ଏ ଜ୍ୟୋତି, କୁଆଡ଼େ ଗଲୁ ବା? ଆଲୋ, କୁଆଡ଼େ ଗଲୁ ତୁ?
କ'ଣ ବୋଉ?
କଣ ବୋଉ? ଆଲୋ, ସେ ଘରେ କଣ କରୁଥିଲୁ? ଏଠି ଯେତେ ସବୁ କାମ କରୁଛି ସେଟା ହବ ନା ନାଇଁ?
ମୁଁ ଝିଅ ପାଖେ ଥିଲି, ତାକୁ ଟିକେ ଶୁଆଉଥିଲି।
ହଁ, ଝିଅ ଜନ୍ମ କରିତା ଏତେ, ଆଉ ଯଦି ପୁଅଟିଏ ଜନ୍ମ କରିଥାନ୍ତୁ ମତେ ତ ତୁ ଏ ଘର ଚାକର କି ପଇଲି କରିଦେଇଥାନ୍ତୁ। ଆଉ
ଓହୋ ସ୍ମୃତି ବାବୁ, ତମେ ପୁଅ ଝିଅ ନାତି ନାତୁଣୀ ସବୁ ଦେଖିଲଣି, ତମ ଅଭ୍ୟାସଟାକୁ ଟିକେ ବଦଳଉନ।
କଣ ହେଲା? ନାଇଁ, କଣ କହିଲ? ମୋ ଅଭ୍ୟାସଟାକୁ ବଦଳେଇବି? ତମ ମୁଣ୍ଡ କିଛି କାମ କରୁଛି କି ନାହିଁ ମୁଁ ଜାଣିନି। ହରିଓ, ଇଏ ଯେତେବେଳେ ତା ବୋପା ଘରୁ ଏଠିକି ଆସିଲା, ଜିନିଷ ଟିକିଏ ତ ଆଣିନି, ଆଉ ଝିଅଟିଏ ଜନ୍ମ କରିଛି। ସେ ଝିଅ ପୁଣି ଦିନେ ଦିନେ ବଡ଼ ହବ ନା ନାଇଁ? ତାକୁ ପୁଣି ବାହା ଦେବାକୁ ପଡ଼ିବ। ଆଚ୍ଛା, ୟାକୁ ଯେମିତି କହିଲ ପଳେଇ ଆସିବା ପାଇଁ, ସେ ଝିଅକୁ କଣ କହିବ ସେମିତି ଟୋକା ଧରିକି ନେଇକି ପଳେଇବ ନା କଣ?
ବୋଉ, ମୁଁ ପରିସ୍ଥିତିରେ ପଡ଼ିକି ବି ମୁଁ ଆସିନଥିଲି। ଆପଣଙ୍କ ପୁଅ ବାଧ୍ୟ କଲେ ବୋଲି ମୁଁ ଆସିଲି।
ଓହ, ତୁ ଟିକେ ଚୁପ୍ ରହିଲୁ ମା। ତା କଥାକୁ ତୁ ମୋଟେ ଧରନା, ସେ ସବୁବେଳେ ସେମିତିଆ।
କଣ ହେଲା? ମୁଁ ସେମିତିଆ? ନାଇଁ ନାଇଁ, ମୁଁ କଣ ସେମିତିଆ? ମୁଁ ଯାହା କହୁଛି ସତ କହୁଛି। ଆରି ପାଇଁ ଦିନେ ଆମ ପରିବାର ଭିକ ମାଗିବ। କହିଲ ହେ, ପୁଅଟିଏ ଭଲା ଜନ୍ମ କରିଥାନ୍ତୁ, ମୋ ମନ ଖୁସି ହେଇଯାଇଥାନ୍ତା, ମୋ ଘର ପୁରୀ ଉଠିଥାନ୍ତା। ଉଠ, ଉଠ, ଉଠ। ମୁଁ ଜାଣିଥିଲି ପରା, ଏମିତିଆ କାମ ଯିଏ କରିବ ତାର ଖାଲି ଝିଅ ହବ। ଆଉ ବୋପା ମାଙ୍କର ନିଶ ନାକ ତଳେ ପକଉଛନ୍ତି। ହେଁ, ଏଇ ଏମାନଙ୍କର ଝିଅ ମାନେ ଆଉ କଣ ହବ? ହେଲେ ହେ, ପଳେଇ ଯାଉଛି କୁଆଡେ ବା?
ପୁଅଟିଏ ଜନ୍ମ କରିବୁ, ଆଉ ଯଦି ଝିଅଟିଏ ହେଲା ନା, ମୁଁ ତ ତଣ୍ଟି ଚିପି ମାରିଦେବି, ନହେଲେ ତତେ କିରୋସିନି ଜାଳି ଦେବି, ତୁ ଏ ଘରୁ ବାହାରିକି ପଳେଇବୁ, ତଣ୍ଟିଆ ମାରି ବାହାର କରିଦେବି ତତେ, ହେଲା?
ଓହୋ, ଯା ମା, ଯା, ତୁ ଭିତରକୁ ଛାଡ଼ ତାକୁ, ଯା। ସେ ଏଥର ପୁଅଟିଏ ଜନ୍ମ କରିବ, ନହେଲେ ଆମର ଏ ବଂଶ ରକ୍ଷା ହବ କେମିତି? ସବୁବେଳେ ଗଜର ଗଜର ହଉଛ, ତମକୁ ଟିକେ ଲାଜ ଲାଗୁନି? ତମେ ପାଟି ଟିକେ ବନ୍ଦ କରୁନ, କ'ଣ ଲୋକ ହସା କରିବ ନା କ'ଣ?
କଣ ଲୋକ ହସା କରିବି? ହଁ ହେଲା, ମୁଁ କହିଲି ଯଦି ତମକୁ ବାଧୁଛି ଏତେ, ମୁଁ ପାଟି ବନ୍ଦ କରିଦଉଛି ଏଥର, ହେଲା?
ହରଣ ଘଣାରେ ପଡ଼ିଯାଇଥିଲେ ଘରର ବୋହୂ ଜ୍ୟୋତି। ପରିବାରରେ ଥାଇ ମଧ୍ୟ ଯେମିତି ଅଲୋଡ଼ା ହୋଇଯାଇଥିଲେ। ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ ସେ। ବର୍ତ୍ତମାନ ଭିତରେ ବଞ୍ଚୁଥିବା ମଣିଷଟି ବେଳେବେଳେ ଭବିଷ୍ୟତ କଥା ଚିନ୍ତା କରି ଭୟଭୀତ ହୋଇପଡ଼େ। ଅଜଣା ଭୟରେ ଶିହରି ଉଠେ ସେ। ବିଭିନ୍ନ ପ୍ରକାର ପରିସ୍ଥିତିକୁ ନେଇ ତା ଭିତରେ ଦେଖାଦିଏ ଦ୍ୱନ୍ଦ୍ୱ। ଏଭଳି ଏକ ମାନସିକତା ଭିତରେ ଥିଲେ ବୋହୂ ଜ୍ୟୋତି।
ପ୍ଲିଜ୍ ତମେ ଟିକେ ମୋଠୁ ଦୂରେଇ ରୁହ, ମୁଁ ଆଉ ମା ହେବାକୁ ଚାହୁଁନି।
କ'ଣ ପାଇଁ? ହେ, ମୋ ବୋଉର ବା ଗୋଟେ ନାତି ଟୋକା ଦରକାର। ତମେ କ'ଣ ବଁଶ ବୁଡ଼େଇବ ନା କ'ଣ?
ଓହୋ, ତମେ ସେ ଥଟ୍ଟା ମଜା କଥା ବନ୍ଦ କଲ, ଟିକେ ସିରିୟସ୍ ହୁଅ। ଶେଷରେ ବାପ ଘର ତ ଯାଇଛି ଯାଇଛି, ଶାଶୁ ଘର ଟିକେ ବି ଚାଲିଯିବ।
ଓହୋ, ମୋ ବୋଉ କଥାକୁ ଶୁଣିକି ତମେ ସେଇଥିପାଇଁ ଏମିତି ହଉଛ। ସେ ବୁଢ଼ୀ ହେଲାଣି, ତା କଥାକୁ ଧଇଲେ ହବ ନା କ'ଣ? ଟିକେ କେତେବେଳେ କହିଦେଉଛି। ତା ଛଡ଼ା ସିଏ ଯେଉଁ କଥା କହୁଛି ତା ଦେହରେ କିଛିଟା ବି ସତ ଅଛି। ଯଦି ଆମେ କିଛି ଭୁଲ କରୁଛେ ସେମାନେ କହିବେ ନା। ଆମେ କିଛି ଯଦି ଶୁଣିକି ତାଙ୍କ କଥାକୁ ଟିକେ ସହିଯିବା, ଅସୁବିଧା କ'ଣ ହେଲା?
ହଁ, କିଏ ମନା କରୁଛି? ତମେ ଶୁଣୁନ, କିନ୍ତୁ ମୁଁ ଏସବୁ ସହିପାରିବିନି।
ମୁଁ ମାନୁଛି ମୋ ବୋଉ କଥା ତୁମକୁ ନିଶ୍ଚୟ ବାଧିଛି, କିନ୍ତୁ ମୁଁ କହୁଛି ଶୁଣ, ଏଥର ନିଶ୍ଚୟ ଆମର ପୁଅ ହେବ। ମୁଁ ଯାଇଥିଲି ଜଣେ ଦିବ୍ୟ ଦ୍ରଷ୍ଟାଙ୍କୁ ଭେଟିବା ପାଇଁ, ଆଉ ତାଙ୍କଠୁ ଭଲ ଭାବରେ ବୁଝିକି ଆସିଛି କେଉଁ କେଉଁ ଦିନ ମିଶିଲେ ପୁଅ ହେବ ଆଉ କେଉଁ ଦିନ ମିଶିଲେ ଝିଅ ହେବ, ସେ କଥା ମୁଁ ଭଲ ଭାବେ ବୁଝିକି ଆସିଛି। ଆଜି ହେଉଛି ପୁଅ ହେବାର ଦିନଟା। ଏ କଥାକୁ ମୁଁ ବିଶ୍ୱାସ କରେନି, କିନ୍ତୁ ମୋ ବୋଉ ସବୁ ଏ ବିଷୟରେ କହୁଥିଲା ମୋତେ। ଏଥର ତମ ଇଚ୍ଛା।
ଆଶା ଆଶଙ୍କା ଭିତରେ ଥିଲେ ଘରର ବୋହୂ। ଏଭଳି ଏକ ସମସ୍ୟା ଦେଖାଦେଇଥିଲା ଯାହାର ସମାଧାନ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ପରିବାରରେ ମଧ୍ୟ ଟେନସନ ବଢ଼ିବାରେ ଲାଗିଥିଲା। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
କଣ ହେଲା? ତମକୁ ପଚାରୁଛି ପରା, କଣ ହେଲା? ତମକୁ କଣ ଶୁଭୁନି ନା କଣ? ପଚାରୁଛି ପରା, କଣ ହେଲା?
ମତେ କାହିଁ ପଚାରୁଛ? ତମ ପୁଅ ଆସୁ, ତାକୁ ପଚାରିବ, ସେ ଭିତରେ ଥିଲା।
କିରେ, କଣ ହେଲା? ପୁଅ ନା ଝିଅ?
ନା, ଏଥର ବି ସେଇ ଝିଅ ହେଇଛି।
କଣ ହେଲା? ଏଥର ବି ସେଇ ଝିଅ? ଆରେ ହେ ଅଲକ୍ଷଣା, ତୁ ତାକୁ କଣ ପାଇଁ ବାହା ହେଇଥିଲୁ? ନାଇଁ ନାଇଁ, କଣ ପାଇଁ ଉଠେଇ ଆଣିଥିଲୁ ବା? ସେ କଣ ଏମିତି ଥରକୁ ଥର ଝିଅ ଜନ୍ମ କରିବ? ଲାଷ୍ଟକୁ ତୁ କାଙ୍ଗାଳ ହେଇଯିବୁ, ବୁଝିଲୁ? ଭିକ ମାଗିବୁ। ଆମେ ତ ସେତେବେଳକୁ ବଞ୍ଚି ନଥିବୁ, ମରି ଯାଇଥିବୁ। ହେଲେ ଯାଇନୁ, ତୋର ଏଇଭଳିଆ ଦୁଃଖ ଦେଖି ଆମେ ସେଠି କେବେ ସୁଖୀ ହେଇପାରିବୁ? ସବୁ ହଉଛି ଏଇ ଲୋକଟା ପାଇଁ। ଏଇ ଲୋକଟି ଯୋଗୁଁ ଏତକ ପାଲା ହଉଛି। ସିଏ ବର୍ଷକୁ ବର୍ଷ ଗୋଟେ ଗୋଟେ ଝିଅ ଜନ୍ମ କରିବ, ଇଏ ସେଥିରେ ଭାରି ଖୁସି। ଆଉ ମୁଁ କହିଲେ ମତେ କହିବ କେନା ପାଟି ଚୁପ୍ କରେ। ସେ ଆସୁ ଆଜି, ଆଜି ଆସୁ, ମୁଁ ସେ ଅଲକ୍ଷଣୀକି ଆଜି ମାରିବି ଆଉ ମୋ ପୁଅକୁ ଆଉ ଥରେ ବାହା କରେଇବି। ଆଉ ତମେ ଯଦି ସାଥ ନ ଦିଅ ତାହେଲେ ତମକୁ ମୁଁ କଞ୍ଚା ମୋଡ଼ିବି, ହେଲା? ଆରେ ସେ ଶୋଇଛି ନା କଣ?
ହଁ, ଶୋଇଛି।
ନେ ଉଠ ଏଇଟା। ତୋ ବାପା କୁଆଡ଼େ ଗଲେ?
କ'ଣ ହେଇଛି?
କଣ ହେଇଛି? ନିଅ ଧର ଏଇଟା, ଚାଲ। ମୁଁ କଣ ମଲା ବେଳକୁ ନାତି ମୁହଁ ଦେଖିବି ନା କଣ? ଚାଲୁନ, ଠିଆଟା କାହିଁ ହେଇଛ ବା? ଚାଲ।
ଘଟଣା ଦିନ ପରିସ୍ଥିତି ନେଇଥିଲା ଭୟଙ୍କର ରୂପ ଆଉ ଘଟିଗଲା ଅଘଟଣ। ମହିଳା ଜଣଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶେଷରେ ମହିଳାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଗିରଫ କରିଥିଲା ପୋଲିସ।
ବେଳେ ଯୌତୁକ କିଛି ଆଣିନଥିଲି। ଆଜି ପର୍ଯ୍ୟନ୍ତ ବି ଶ୍ୱଶୁର ଘର ସହିତ ମୋର ପଡ଼ୁନଥିଲା। ତାପରେ ଗୋଟିଏ ପରେ ଗୋଟିଏ ଝିଅ, ସେଥିପାଇଁ ବୋଉ ମୋର ଧୈର୍ଯ୍ୟହରା ହେଇଗଲା।
ତମେ ପାଠ ପଢ଼ିଛ, ବାହା ହେଇ ବେଶ ଗୋଟେ ଭଲ କାମ କଲ, କିନ୍ତୁ ବାପା ହେଇ କ'ଣ କଲ? ଦିଟା ଛୁଆକୁ ମା ଛୁଣ୍ଡ କରିଦେଲ। ଆଜିକାଲି ପୁଅମାନେ କ'ଣ କରି ପକାଉଛନ୍ତି ଯୋଉଟାକି ଝିଅମାନେ କରିପାରୁନାହାନ୍ତି? ପୁଅ ଝିଅଙ୍କ ଭିତରେ ଅସମାନତା ଆଜିକାଲି ସମାଜରେ ନାହିଁ, କିନ୍ତୁ ତମେ ବାପ ମା ପୁଅ ତିନିଟାଙ୍କ ମିଶି କ'ଣ ଛି, ତମମାନଙ୍କୁ ବାଡ଼ି ବାଡ଼ି ମାରିଦେବା କଥା, ନଚେତ୍ ସମସ୍ତଙ୍କ ସାମ୍ନାରେ ଫାଶୀ ଖୁଣ୍ଟରେ ଚଢ଼େଇ ଦେବା କଥା। ବେହେରା ବାବୁ, ଏମାନଙ୍କୁ ନେଇକି ହାଜତରେ ଭର୍ତ୍ତି କର। କାଲି ଏମାନଙ୍କୁ କୋର୍ଟ ଫରୱାର୍ଡ କର।
ଭୁଲ ହେଇଯାଇଛି ସାର୍, ଛାଡ଼ି ଦିଅନ୍ତୁ ସାର୍, ଭୁଲ ହେଇଯାଇଛି।
ନାଇଁ ସାର୍, ଭୁଲ ହେଇଯାଇଛି।
ଆମକୁ ଛାଡ଼ି ଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
ତମ ଭଳିଆ କଳଙ୍କମାନଙ୍କୁ ଯଦି ମୁଁ ଛାଡ଼ିଦେବି, ତାହେଲେ ସମାଜରେ କେହି କେବେ ଶିକ୍ଷା ପାଇବେନି। ନେଇଯା, ହାଜତରେ ଭର୍ତ୍ତି କର।
ଚାଲ ଚାଲ ଚାଲ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, ଚାଲିଗଲା ଏକ ନିରୀହ ଜୀବନ ଆଉ ଉଜୁଡ଼ିଗଲା ସଂସାର। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ଏସବୁ ଘଟଣାକୁ ସମାଜରୁ ଦୂର କରିବାକୁ ହେଲେ ଆମ ସମସ୍ତଙ୍କୁ ସଚେତନ ହେବା ନିହାତି ଜରୁରୀ। ନିଜ ମନ ଭିତରେ ଥିବା ଆଭିଜାତ୍ୟର ମୋହ ଓ ବୃଥା ଅହଙ୍କାରକୁ ଦୂର କରିପାରିଲେ ହୁଏତ ଏଭଳି ସମସ୍ୟା ଦେଖାଯିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.